ରାମଚନ୍ଦ୍ର କି ଜୟ। ଓଡ଼ିଶାର କ୍ୟାପିଟାଲ, ରାଜଧାନୀ ଖୋଦ୍ ଭୁବନେଶ୍ୱରରେ ଏବେ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଲାଣି। ଧରନ୍ତୁ, ରବିବାର ଯେହେତୁ ଏଇଟା ଗୋଟେ ଅମଲା ନଗର, ବହୁତ ସରକାରୀ କର୍ମଚାରୀ ଅଛନ୍ତି ଏବଂ ରବିବାରଟା ଛୁଟି, ତେଣୁ ଛୁଟି ଦିନଟାକୁ ଉପଭୋଗ କରିବା ପାଇଁ ଭୁବନେଶ୍ୱରରେ ଅମଲାମାନେ ମାଛ ଆମିଷ ସେବନ କରିଥାନ୍ତି। ତାଙ୍କ ଦେଖାଦେଖି ଏବେ ଭୁବନେଶ୍ୱରବାସୀ ସେଇଟାକୁ ଗୋଟେ ଆମିଷ ଦିବସ ଭାବରେ ଘୋଷଣା କରିଛନ୍ତି। ମାନେ ରବିବାର ମାନେ ନିଶ୍ଚୟ ଆମିଷ ହେବ। ତା ସମ୍ବନ୍ଧରେ ଶୁଣନ୍ତୁ। ରବିବାର ହେଉଛି ରବିଙ୍କ ବାର, ସୂର୍ଯ୍ୟବାର। ତେଣୁ ସ୍ତ୍ରୀ ତୈଳ ମଧୁ ମାଂସାନି, ସ୍ତ୍ରୀ ତୈଳ ମଧୁ ମାଂସାନି ଯର୍ଭକ୍ଷତି ରବିର୍ଦିନେ, ଜନ୍ମ ଜନ୍ମ ଭବେତ ରୋଗୀ, ଜନ୍ମ ଜନ୍ମ ଦରିଦ୍ରତା। ସ୍ତ୍ରୀ ତୈଳ ମଧୁମାଂସାନି ଯ ଭକ୍ଷ୍ୟତି ରବିର୍ଦିନେ, ଜନ୍ମ ଜନ୍ମ ଭବେତ ରୋଗୀ, ଜନ୍ମ ଜନ୍ମ ଦରିଦ୍ରତା। ସ୍ତ୍ରୀ, ତୈଳ ତେଲ, ମଧୁ ମଦ୍ୟ, ମାଂସ ଆମିଷ, ଯେଉଁ ଲୋକ ରବିବାର ସେବନ କରିବ, ଜନ୍ମ ଜନ୍ମ ଭବେତ ରୋଗୀ, ଜନ୍ମ ଜନ୍ମ ଦରିଦ୍ର। ଏକଥା ଶାସ୍ତ୍ରରେ ଲେଖା ହେଇଛି। ତେବେ ଏବେ ମୁଁ ଦେଖୁଛି, ମାନେ ପବ୍ଲିକଲି 3 ଦିନ ଆମିଷ ବିକ୍ରି ହେଉଛି। ରବିବାର ତ ଆଗରୁ ଥିଲା, ବୁଧବାର ଏବଂ ଶୁକ୍ରବାର। ତେଣୁ ବୁଧବାର ଶୁକ୍ରବାର ମଧ୍ୟ ନିଶ୍ଚୟ ଆମିଷ। କିନ୍ତୁ ବଡ଼ ବଡ଼ ବିଡ଼ମ୍ବନା ଯେ ଆଜି ବୁଧବାର ଏବଂ ଏକାଦଶୀ। ଆଜି ବୁଧବାର ଏବଂ ବିଷ୍ଣୁଙ୍କର ଉପବାସ ଦିନ, ବିଷ୍ଣୁଙ୍କର ପୂଜା ବ୍ରତ ଆଜି ଏକାଦଶୀ। ତେବେ ତାହାର କୌଣସି ପରିବର୍ତ୍ତନ ହେଇନାହିଁ। ସିଆବର ରାମଚନ୍ଦ୍ର କି ଜୟ।